ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ। ଯନ୍ତଃ ସୁଖନ୍ତରାରାମସ୍ତଥାନ୍ତ ଜ୍ୟୋତିରେବ ଚ ସ ଯୋଗୀ ବ୍ରହ୍ମନିର୍ବାଣଂ ବ୍ରହ୍ମଭୂତୋऽଧିଗଚ୍ଛତି। ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ଅନ୍ତରାତ୍ମାରେ ହିଁ ସୁଖ ଲାଭ କରନ୍ତି, ଆତ୍ମାରେ ରମଣ କରନ୍ତି, ଆତ୍ମାରେ ହିଁ ଜ୍ଞାନ ଅନୁଭବ କରନ୍ତି, ସଚ୍ଚିଦାନନ୍ଦ ଘନ ପରବ୍ରହ୍ମ ପରମାତ୍ମାଙ୍କ ସହିତ ଏକୀଭାବ ପ୍ରାପ୍ତ ସେ ସାଂଖ୍ୟଯୋଗ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ଲଭନ୍ତେ ବ୍ରହ୍ମନିର୍ବାଣଂ ଋଷୟଃ କ୍ଷୀଣକଳ୍ମଷାଃ ଛିନ୍ନଦ୍ୱୈଧା ଯତାତ୍ମାନଃ ସର୍ବଭୂତେ ହିତେ ରତାଃ। ଯେଉଁମାନଙ୍କର ସକଳ ପାପ ନଷ୍ଟ ହୋଇଯାଇଛି, ଯେଉଁମାନଙ୍କର ସକଳ ସଂଶୟ ଜ୍ଞାନ ଦ୍ୱାରା ନିବୃତ୍ତ ହୋଇଯାଇଛି, ଯେଉଁମାନେ ସକଳ ପ୍ରାଣୀଙ୍କ ହିତରେ ରତ ଏବଂ ଯେଉଁମାନଙ୍କର ବିଜିତ ମନ ନିଶ୍ଚଳ ଭାବରେ ପରମାତ୍ମାରେ ଅବସ୍ଥିତ, ସେହି ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। କାମକ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତଚେତସାମ୍ ଅଭିହିତ ବ୍ରହ୍ମନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାମ୍। କାମକ୍ରୋଧ ରହିତ, ବିଜିତ ଚିତ୍ତ ଓ ପରମବ୍ରହ୍ମ ପରମାତ୍ମାଙ୍କ ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ରୂପେ ରହିଥାନ୍ତି। ସ୍ପର୍ଶାନାଂ କୃତ୍ୱା ବହିର୍ବାହ୍ୟାଶ୍ଚକ୍ଷୁଶ୍ଚୈବାନ୍ତରେ ଭୁବଃ ପ୍ରାଣାପାନୌ ସମକୃତ୍ୱା ନାସାଭ୍ୟନ୍ତରଚାରିଣୌ ଯତେନ୍ଦ୍ରିୟଂ ମନୋର୍ବୁଦ୍ଧିର୍ମୁନିର୍ମୋକ୍ଷପରାୟଣଃ ବିଗତେଚ୍ଛା ଭୟକ୍ରୋଧା ଯଃ ସଦା ମୁକ୍ତ ଏବ ସଃ। ବାହ୍ୟ ବିଷୟ ଭୋଗ ଚିନ୍ତନ ନ କରି ସେସବୁ ବାହାରେ ହିଁ ତ୍ୟାଗ କରିଦେଇ ନେତ୍ରର ଦୃଷ୍ଟି ଭ୍ରୂଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନରେ ନିବଦ୍ଧ କରି ନାସିକାଦ୍ୱୟର ଅଭ୍ୟନ୍ତରରେ ବିଚରଣ କରୁଥିବା ପ୍ରାଣ ଓ ଅପାନ ବାୟୁକୁ ସମଗତି କରାଇ ଯେଉଁ ମୋକ୍ଷପରାୟଣ ମୁନି ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, ଭୟ ଓ କ୍ରୋଧରୁ ରହିତ ହୋଇଥିବା ସେହି ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ଭୋକ୍ତାରଂ ଯଜ୍ଞତପସାଂ ସର୍ବଲୋକମହେଶ୍ୱରମ୍ ସୁହୃଦଂ ସର୍ବଭୂତାନାଂ ଜ୍ଞାତଂ ମାଂ ଶାନ୍ତିମୃଚ୍ଛତି। ମୋର ଭକ୍ତ ମୋତେ ସକଳ ଯଜ୍ଞର ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ, ଅର୍ଥାତ୍ ସ୍ୱାର୍ଥରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ଲାଭ କରନ୍ତି। ଓମ୍ ତତ୍ସତ୍। ଶ୍ରୀ ଭଗବତ ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ। ଧନ୍ୟବାଦ।